ଦୟାଲ ହୋ ଦୟାଲ ହୋ ଦୟାଲ।
ଜୀବନରେ କେତେଥର ଏମିତି ଲାଗେନି, ସମସ୍ୟାରେ ଫସିଯାଇଛି, କେଉଁ ପଥରେ ଯିବି, କାହାକୁ ପଚାରିବି? ଏ ଜୀବନେ କେବେ ହସ, କେବେ କାନ୍ଦ, କେବେ ସଫଳତା, କେବେ ବିଫଳତା। ଆମେ ଭାବୁଥାଉ ଏହି ସଂସାରରୁ କେମିତି ନିସ୍ତରିବି। କିନ୍ତୁ ଯଦି ବଡ଼ମାଙ୍କ ସରଳ କଥାକୁ ମନେ ପକାଇବା, ସେଥିରେ ମିଳେ ଏଇ ଯେତେ ଗୁଡ଼ିଏ ସମସ୍ତ ସମସ୍ୟାର ସହଜ ସମାଧାନର ସୂତ୍ର, ଯାହା ସମସ୍ତିଙ୍କ ହୃଦୟକୁ ଛୁଇଁଯାଏ। ଶ୍ରୀ ଶ୍ରୀ ବଡ଼ମାଙ୍କ ଚଳନୀ ଚରିତ୍ର ଯଦି ପ୍ରତ୍ୟେକ ମାନବ ଜାତି ଆଜି ଆମ ଜୀବନରେ କିଛି ମାତ୍ରାରେ ଚରିତାର୍ଥ କରିପାରିବା, ତାହେଲେ ଆମ ସଂସାରରେ ତିଳେ ମାତ୍ର ଅଶାନ୍ତି ଆସିବ ନାହିଁ। ସଂସାରରେ ଥିଲେ ମଧ୍ୟ ଆମ କର୍ମମୟ ଜୀବନରେ ନାନା ବାଧା ବିଘ୍ନ ଆସେ, ଆଉ ସେହି ସମୟରେ ସେ କିପରି ସମସ୍ତ ସମସ୍ୟାକୁ ସମାଧାନ କରି ସମସ୍ତ ଜଗତକୁ ଏକ ମହାନ ଶିକ୍ଷା ଦେଇଛନ୍ତି, ଆଜି ଆସନ୍ତୁ ଜୀବନର ଦିଗଦର୍ଶକ, ମାର୍ଗଦର୍ଶକ ଶ୍ରୀ ଶ୍ରୀ ବଡ଼ମାଙ୍କ ଠାରୁ ଶାନ୍ତି ଓ ସୁଖର ପଥ ଅନୁସରଣ କରିଯାଇପାରିବା, ତା ସେଇ ବଡ଼ମାଙ୍କ ଜୀବନଶୈଳୀରୁ କିଛି ଶିଖିବା। ତେବେ ଆସନ୍ତୁ, ମୋର ସେଇ ପ୍ରିୟ ପରମ ପିତାଙ୍କ ଆଶୀର୍ବାଦ ନେଇ ଆରମ୍ଭ କରିବା ଆଜିର ଏହି ସୁନ୍ଦର ବିଷୟବସ୍ତୁଟି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ମୋର, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ମୋର, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ମୋର, ସଭିଙ୍କ ରାତୁଳ ଶ୍ରୀଚରଣରେ ମୋର କୋଟି କୋଟି ଅନନ୍ତ କୋଟି ପ୍ରଣାମ ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ସ୍ୱାଗତ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ଆସନ୍ତୁ, ଆଉ ଡେରି ନକରି ଏଇ ସୁନ୍ଦର ବିଷୟବସ୍ତୁଟିକୁ ଯିବା। ବନ୍ଧୁଗଣ, ଆମେ ପ୍ରତିଦିନ କଷ୍ଟ, ଚିନ୍ତା, ଦୁଃଖ ଅନେକ ପରିସ୍ଥିତିରେ ସହିଥାଉ। ଆଉ ଏମିତି ସମୟ ବି ଶ୍ରୀ ଶ୍ରୀ ବଡ଼ମାଙ୍କ ଜୀବନରେ ଆସିଥିଲା। ଜୀବନର ସମସ୍ୟା ହେଉଛି ପଥରେ ପଡ଼ିଥିବା ପଥର ସମାନ। ଯେଉଁଠି ତୁମେ ହାରିଗଲ, ସେଥିରେ ପିଟି ହୋଇ କ୍ଷତ ବିକ୍ଷତ ହୋଇ ପଡ଼ିବ, ଜୀବନଟା ଅନାୟାସରେ ଯିବ। ଆଉ ଯଦି ତୁମେ ବୁଝିଗଲ, ତାହେଲେ ସେଇ ପଥରକୁ ପାଇ ବ୍ୟବହାର କରି ତାକୁ ଅସ୍ତ୍ର କରି ତାର ସେଇ ଅଗ୍ରଭାଗରେ ଉଚ୍ଚରେ ଠିଆ ହୋଇ ସମଗ୍ର ସମାଜ ପାଇଁ ଉଦାହରଣ ହୋଇପାରିବ। ନାରୀର ଏହି ଆଦର୍ଶ ରୂପ ଜୀବନ୍ତ ହୋଇ ଉଠିଥିଲା ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳା ସଙ୍ଗିନୀ, ସହଧର୍ମିଣୀ, ସହକର୍ମିଣୀ ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମାଙ୍କ ଠାରେ। ଶ୍ରୀ ଶ୍ରୀ ଠାକୁର ହିଁ ଥିଲେ ତାଙ୍କର ସବୁ କିଛି। ଆଉ ଶ୍ରୀ ଶ୍ରୀ ବଡ଼ମାଙ୍କ ପ୍ରଶଂସାରେ ଶତମୁଖ ହୋଇ ସେଦିନ କହିଥିଲେ, ବଡ଼ ବୋହୂ ନଥିଲେ ମୋର ଏ ଗୋରା ଚମଡ଼ାଟା ନଥାନ୍ତା, ମୁଁ ଏପରି ହୋଇନଥାନ୍ତି। ମୋତେ ଆଜି ଯାହା ଦେଖୁଛ, ତା କେବଳ ବଡ଼ ବୋହୂ ଭଳି ସ୍ତ୍ରୀର ସାହଚର୍ଯ୍ୟ ଯୋଗୁଁ ହିଁ ସମ୍ଭବ ହୋଇଛି। ସେ କେବେ ବି ମୋ ଚଲାପଥରେ ଅନ୍ତରାୟ ସୃଷ୍ଟି କରିନାହାନ୍ତି, ବରଂ ସବୁ ସମୟରେ ହସି ହସି ମୋ ପାଖରେ ଠିଆ ହୋଇ ମୋର ସହାୟତା କରିଛନ୍ତି। ବନ୍ଧୁଗଣ, ଶ୍ରୀ ଶ୍ରୀ ବଡ଼ମା ଧରିତ୍ରୀ ପରି ସର୍ବସହା ଗୁଣରେ, ପ୍ରତ୍ୟାଶାହୀନ ସେବାରେ ପ୍ରତି ପ୍ରତ୍ୟେକଙ୍କୁ ପାଳନ ପୋଷଣ ଓ ବହନ କରି ଗୃହକୁ ଆନନ୍ଦ ନିକେତନ କରି ତୋଳିଥିଲେ। ଶ୍ରୀ ଶ୍ରୀ ବଡ଼ମା ବିଶ୍ୱବିଦ୍ୟାଳୟର କୌଣସି ଡିଗ୍ରୀ, ଡିପ୍ଲୋମା ହାସଲ କରିନଥିଲେ ବନ୍ଧୁଗଣ, କିନ୍ତୁ ଜଣେ ଆଦର୍ଶ ଗୃହିଣୀର ଶିକ୍ଷା ତାଙ୍କୁ ବେଶ ମାଲୁମ ଥିଲା। ବେଶୀ ପାଠ ପଢ଼ିନଥିଲେ ବି ସେ ବିଚକ୍ଷଣା ବୁଦ୍ଧି ଥିଲେ। ସେଥିପାଇଁ ଶ୍ୱଶୁରଙ୍କର ସେ ପ୍ରିୟପାତ୍ରୀ ହୋଇପାରିଥିଲେ। ଆଧୁନିକତାର ଛାପ ତାଙ୍କ ପାଖରେ ଆଦୌ ନଥିଲା। ସମାଜର ପରମ୍ପରା ଆଉ ସଂସ୍କାରକୁ ସେ ଖୁବ୍ ଗୁରୁତ୍ୱ ଦେଉଥିଲେ। ତାଙ୍କ ହୃଦୟ ଥିଲା ବିଶାଳ। ଶ୍ରୀ ଶ୍ରୀ ଠାକୁର ନିଜେ ଶ୍ରୀ ଶ୍ରୀ ବଡ଼ମାଙ୍କ ବିଷୟରେ କହିଛନ୍ତି, ତୁମେ ସତୀ, ସ୍ୱାଧୀ, ସ୍ୱାମୀ ପରାୟଣ, ତୁମକୁ ଆଉ ମୁଁ କ'ଣ ଶିକ୍ଷା ଦେବି? ବରଂ ମୁଁ ହିଁ ତୁମ ନିକଟରୁ ତୁମର ସ୍ୱାମୀ ଭକ୍ତି ଶିକ୍ଷା କରିବାର ଉପଯୁକ୍ତ। ଏହି ଶିକ୍ଷା ଆମର ଦୈନନ୍ଦିନ ଜୀବନରେ କିଛିଟା ଫୁଟାଇ ପାରିଲେ ବନ୍ଧୁଗଣ, ଆମେ ଧନ୍ୟ ହେବା। ଆଜି ମାନବ ସମାଜ ନାନା ସମସ୍ୟା ସଙ୍କଟରେ ଜର୍ଜରିତ। ଏହି ସମସ୍ୟା ଯୋଗୁଁ ସମାଜର ଉତ୍କର୍ଷ ତଥା ମାନବୀୟ ସଂସ୍କୃତିର ବିକାଶ ଯାତ୍ରା ଅବରୁଦ୍ଧ ହୋଇଯାଇଛି, ଯାହାଦ୍ୱାରା ମଣିଷର ଜୀବନ ଅନିୟନ୍ତ୍ରିତ, ନିରର୍ଥକ ହୋଇ ଉଠିଛି। ସମସ୍ୟା ଚକ୍ରରେ ନିଷ୍ପେଷିତ ହୋଇ ମଣିଷ ଆଜି ଶାନ୍ତି ଶାନ୍ତି କହି ଚିତ୍କାର କରୁଛି। ଅନେକ ଦିଗରୁ ଏହାର ସ୍ଥାୟୀ ସମାଧାନର ପଥ ଖୋଜି ବାହାର କରିଛୁ ବନ୍ଧୁଗଣ, ଯାହାର ମୂଳ କାରଣକୁ ବୁଝିଗଲେ ଆଉ ସମସ୍ୟା ରହିବ ନାହିଁ। ତାହାର ମୂଳ କାରଣ ଗୁଡ଼ିକୁ ଶ୍ରୀ ଶ୍ରୀ ଠାକୁର ତାଙ୍କର ଲୀଳା ସଙ୍ଗିନୀ ପରମାରାଧ୍ୟ ଶ୍ରୀ ଶ୍ରୀ ବଡ଼ମାଙ୍କ ଦ୍ୱାରା ପ୍ରତ୍ୟେକଟି କ୍ଷଣ ଇଷ୍ଟମୟୀ ଜୀବନଧାରାରେ ଦେଖାଇ ଦେଇଛନ୍ତି। ଅନୁରାଗ ଦ୍ୱାରା, ଭକ୍ତି ଦ୍ୱାରା ଉଚ୍ଚତର ଶକ୍ତି ଗୁଡ଼ିକ ଡେଭଲପ୍ କରେ, ଆଉ କାମନା ଦ୍ୱାରା ନିମ୍ନତର ଶକ୍ତି ଗୁଡ଼ିକ ଉନ୍ନତି ଲାଭ କରେ। ପ୍ରବୃତ୍ତି ଗୁଡ଼ିକ ଯେତେବେଳେ ଭକ୍ତିର ଅନୁସରଣ କରେ, ତାହା ହୁଏ ଉର୍ଜି ଶକ୍ତି। ତାର ଧୈର୍ଯ୍ୟ ବଢ଼େ, କର୍ମ ଦକ୍ଷତା ବଢ଼େ, ସହଜ ଜ୍ଞାନ ବଢ଼େ। ସେତେବେଳେ ଯାଇ ତାର ଚାଲି ଚଳନ, ବେଶଭୂଷା, ସ୍ନାନାହାର ଓ ଚଲାର ଫେରାର ରକମ ଦେଖି ତାର ଜୀବନର ଛନ୍ଦ, ଅର୍ଥାତ୍ ଅନ୍ତଃସ୍ରୋତର ଛନ୍ଦ ଇଷ୍ଟଙ୍କଠାରେ କିଭଳି ଛନ୍ଦାୟିତ ହୋଇପାରେ, ସେଥିପ୍ରତି ସେ ସତଚେଷ୍ଟିତ ହୁଏ। ତାହା ଜଣାପଡ଼େ ପୂର୍ବ ଜୀବନକୁ ଫେରିବା ତ ଦୂରର କଥା, ସାମାନ୍ୟ ଭୁଲ ତ୍ରୁଟିକୁ ମଧ୍ୟ ପ୍ରଶ୍ରୟ ଦିଏ ନା। ଭକ୍ତି ଅନୁରାଗ ତାର ଯେତେବେଳେ ଚରମରେ ପହଞ୍ଚେ, ସେ ପ୍ରିୟତମଙ୍କ ଛଡ଼ା ଆଉ କିଛି ଭାବିପାରେ ନା। ତେଣୁ ପ୍ରଭୁଙ୍କୁ ଧରିଲେ ପ୍ରତ୍ୟେକଙ୍କ ପ୍ରାଣରେ ସୁଖ ଶାନ୍ତି ଭରି ଉଠେ। ମନରେ ଯେତେ ଆବିଳତା ବା ଜୀବନରେ ଯେତେ ବ୍ୟତିକ୍ରମୀ ଚଳନି ଥାଉନା କାହିଁକି, ଇଷ୍ଟଙ୍କଠାରେ ଯୁକ୍ତ ହୋଇ ତାଙ୍କ ସତ ଦୀକ୍ଷା ଗ୍ରହଣ କରି ସତନାମ ମନନ କରିଲେ ମନର ସବୁ ମଇଳା ଧୋଇ ହୋଇଯାଇ ଆତ୍ମା ମନ ଶୁଦ୍ଧ ହୋଇଯାଏ, ଚଳନି ମଧ୍ୟ ଶୁଦ୍ଧ ହୁଏ। ତାହେଲେ ଆଦର୍ଶ ନାରୀ ଓ ଆଦର୍ଶ ପୁରୁଷ ହୋଇ ଏ ଦୁନିଆର ସ୍ଥିତିକୁ କିଛିଟା ବଦଳାଇ ଦେଇପାରିବା। ଆଜି ଏହିପରି ବାସ୍ତବ ଜୀବନରେ ବିକେନ୍ଦ୍ରିକ ଚଳନୀରେ ନିଜକୁ ସାମିଲ କରି ପ୍ରତ୍ୟେକ ପ୍ରତି ମୁହୂର୍ତ୍ତରେ ମରଣପନ୍ଥୀ ହୋଇ ଚାଲିଛେ। ସବୁ ଥାଇ ସୁଦ୍ଧା ଜୀବନରେ ସୁଖ ଶାନ୍ତି ଟିକିଏ ବି ନାହିଁ। ଏଇ ପଞ୍ଚ ମହାଜୀବନ ଆଜି ବିପର୍ଯ୍ୟସ୍ତ ହୋଇ ହା ହୁତାଶରେ ଜଳୁଛି। କେଉଁଠି ହେଲେ ନିରାପଦ ନାହିଁ, ଭରସା ଟିକିଏ ବି ନାହିଁ, ବିଶ୍ୱାସ ତ କହିଲେ ଦୂରର କଥା। ମଣିଷ ଆଜି ତାର ମନୁଷ୍ୟତ୍ୱ ହରାଇ ବସିଛି। ଯାହା ହେଉଛି ଏଇ ମଣିଷ ପାଇଁ ସିନା। ଶ୍ରୀ ଶ୍ରୀ ଠାକୁର ସେଦିନ କହିଲେ, ଇଷ୍ଟ ନିଶାରେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ସ୍ୱାମୀର ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ଛେଲେର ମା। ଅର୍ଥାତ୍ ପରମ ପିତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କୁ ଯଦି ଆମେ ଜୀବନରେ ମଥାରେ ବହନ କରି ଚାଲିବା, ସେଠି ଆମର ଏଇ ସାଧାରଣ ମାନବ ଜୀବନଟା ତାଙ୍କରି ଆଦେଶ ନିର୍ଦ୍ଦେଶ ପାଳନ କରି କରି କେତେବେଳେ ଯେ ଦେବତୁଲ୍ୟ ସ୍ୱଭାବ ଆମର ଅନ୍ତରେ ଘର କରି ବସେ, ସେ କଥା ଆମେ ପରେ ଜାଣିପାରିବା। ଆଉ ଗୋଟେ ଦିଗରେ କହିଲେ ଶ୍ରୀ ଶ୍ରୀ ଠାକୁର, ସ୍ୱାମୀର ନିଶାରେ ଛୁଟିଲେ ନାରୀ ଶ୍ରେଷ୍ଠ ଛେଲେର ମା। କାୟ ମନ ବାକ୍ୟରେ ଯଦି ତାର ସ୍ୱାମୀ ଦେବତାକୁ ସେ ଇଷ୍ଟ ଦେବତା ରୂପେ ପୂଜ୍ୟ ବା ସମ୍ମାନ କରନ୍ତି, ତାଙ୍କ କୋଳରେ ସେଇ ପରମପିତା ଦୟାଲଙ୍କ ପରି ଦେବତୁଲ୍ୟ ଆତ୍ମାଙ୍କର ଶୁଭାଗମନ ହେବ, ଏଥିରେ ଟିକିଏ ବି ସନ୍ଦେହ ନାହିଁ। ନାରୀ ମଣିଷର ଜନ୍ମଦାତ୍ରୀ। ସନ୍ତାନ ମାର ଗର୍ଭରେ ରହି ମାନସିକତା ଏବଂ ଆଧ୍ୟାତ୍ମିକ ଚେତନାର ପୋଷଣ ପାଇ ଜନ୍ମ ହୋଇଥାଏ। ମାର ଏହି ପୋଷଣରେ ମଣିଷର ବର୍ତ୍ତମାନ ଓ ଭବିଷ୍ୟତ ଜୀବନ ପ୍ରଭାବିତ ହୋଇଥାଏ। ନାରୀ ମାନସିକତା ଯଦି ଶୁଦ୍ଧ ପବିତ୍ର, ସଦାଚାର ସମ୍ପନ୍ନ ହୁଏ, ଏଇଭଳି ଦେବ ସନ୍ତାନ ସଂସାରକୁ ଆଣିବା ହିଁ ନାରୀର ପ୍ରକୃଷ୍ଟ ରାଷ୍ଟ୍ର ପୂଜା। ଏହା ଶ୍ରୀ ଶ୍ରୀ ଠାକୁର କହିଛନ୍ତି। ଶ୍ରୀ ଶ୍ରୀ ଠାକୁର ଆହୁରି କହିଛନ୍ତି, আমি ଚାହି ଶୁଦ୍ଧାତ୍ମା, ନିସ୍ୱାର୍ଥପର ସେବା ମନୋବୃତ୍ତି, କପଟହୀନ ସ୍ୱଭାବ, ନିରହଙ୍କାର ଅସତ ନିରୋଧ ପରାକ୍ରମ, ବାକ୍ ନିୟନ୍ତ୍ରଣ, ଆତ୍ମସଂଯମ, କ୍ଷମତା, ଧୈର୍ଯ୍ୟ, କ୍ଷମା, ସତୀତ୍ୱ, ସର୍ବୋପରି ଆଦର୍ଶ କେନ୍ଦ୍ରିକ ଚଳଣିରେ ନାରୀର ମାନସିକ ଶୁଦ୍ଧତା ଆସିଥାଏ। ଆଉ ହିଂସା, କପଟତା, ଅହଙ୍କାର, କ୍ରୋଧ, ଅଭିମାନ, ଆତ୍ମସ୍ୱାର୍ଥ, ପରନିନ୍ଦା, ଆତ୍ମାଭୋଗ ଲିପ୍ସାରେ ନାରୀର ମାନସିକ ଶୁଦ୍ଧତାକୁ ନଷ୍ଟ କରିଦିଏ। ଯଦି ନାରୀ ସଦ୍ଗୁରୁ ପୁରୁଷୋତ୍ତମଙ୍କ ଠାରେ ମନ ସଂଯୋଗ କରି, ଅଥବା ପୁରୁଷ ବି ହୁଅନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ, ସେଇ ପୁରୁଷୋତ୍ତମଙ୍କ ଠାରେ ମନ ସଂଯୋଗ କରି ସେ ଦେଇଥିବା ବିଧିବିଧାନ ମାନି ଚାଲୁ, ତାହେଲେ ଆମମାନଙ୍କର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଉଦ୍ଭାସିତ ହୋଇ ଉଠିବ। ପୂର୍ବଜନ୍ମରେ କରିଥିବା କୁକର୍ମର ଫଳ ତାଙ୍କ ମାଫିକି ଚଳଣି ଦ୍ୱାରା ସୁନିୟନ୍ତ୍ରିତ ହୋଇ ଉଠିବ। ନାରୀ ଓ ପୁରୁଷର ଏହି ମାନସିକତା ଶୁଦ୍ଧତାରେ ହିଁ ପ୍ରତ୍ୟେକ ମଣିଷର ଚରିତ୍ର, ବ୍ୟକ୍ତିତ୍ୱ, ଆଧ୍ୟାତ୍ମିକ ଚେତନା ଏବଂ ଭାଗ୍ୟ ନିର୍ଦ୍ଧାରିତ ହୋଇଥାଏ। ପ୍ରତ୍ୟେକ ମଣିଷର ଆଦିମ ଇଚ୍ଛା ହେଉଛି ବଞ୍ଚିବା ଓ ବୃଦ୍ଧି ପାଇ ଚାଲିବା। କିନ୍ତୁ ସେଇ ମଣିଷ ସମାଜରେ ଏପରି ପରିସ୍ଥିତି ସୃଷ୍ଟି କରି ଚାଲିଛି, ଯାହାଦ୍ୱାରା ଦେଶ ବିଦେଶରେ କେଉଁଠି ଜୀବନ ପ୍ରତି ନିରାପତ୍ତା ନାହିଁ। ଆଜି ଆତଙ୍କ, ବିପ୍ଳବ, ହିଂସା, ସଂଘର୍ଷ, ହତ୍ୟା, ବ୍ୟଭିଚାର ଦେଖୁନା ଦିନକୁ ଦିନ ପ୍ରବଳ ଭାବରେ ବଢ଼ି ଚାଲିଲାଣି। ପ୍ରତ୍ୟେକ ମଣିଷ ଦୁଃଖ ନୈରାଶ୍ୟରେ ଜୀବନ ବିତାଉଛନ୍ତି, ଆଉ କେତେ ନ ସହିପାରି ଜୀବନକୁ ହରାଇ ଦେଉଛନ୍ତି। ଦୀର୍ଘଜୀବୀ ହୋଇ ବଞ୍ଚି ରହିବାର ଆଶା ଆଜି କେଉଁଠି ନା କେଉଁଠି ଲିଭି ଯାଇଛି, କେବଳ ଏହି କୁପ୍ରବୃତ୍ତି ସମ୍ପନ୍ନ ମଣିଷ ପାଇଁ। ମଣିଷର ଏହି ସମସ୍ୟାକୁ ସମାଧାନ କରିବା ପାଇଁ ବିଶ୍ୱର ଅଗଣିତ ବୈଜ୍ଞାନିକ, ବିଦ୍ୱାନ, ରାଷ୍ଟ୍ରନୀତିଜ୍ଞ ଏମାନଙ୍କର ବହୁ ଚେଷ୍ଟା ଜାରି ରଖିଛନ୍ତି ସତ, କିନ୍ତୁ ସଫଳତା କଦାପି ଆସିପାରିବ ନାହିଁ ଯେ ପର୍ଯ୍ୟନ୍ତ ମୋର ପରମ ଦୟାଲ ପରମ ପୁରୁଷଙ୍କର ସେଇ ମୂଳ କାରଣକୁ ବୁଝି ନ ପାରିଛନ୍ତି। ଯେ ପର୍ଯ୍ୟନ୍ତ ସେଇ ମୂଳ କାରଣକୁ ମଣିଷ ଖୋଜି ବାହାର ନ କରିଛି। ସେଇ ମୂଳ କାରଣ ହେଉଛି ପୁରୁଷ ଓ ନାରୀ ଆଦର୍ଶ କେନ୍ଦ୍ରିକତା ହୋଇ ଉଠିବା। ଏହା ସମସ୍ତେ ଚାହିଁଲେ କରିପାରିବେ ବନ୍ଧୁଗଣ। ତେଣୁ ସମ୍ରାଟ ନେପୋଲିୟନ କହିଥିଲେ, "Give me 10 good mothers and I will give you good nation." ଅର୍ଥାତ୍ ତୁମେ ମୋତେ 10ଟି ଭଲ ମା ଦିଅ। ଏହାର ଅର୍ଥ ଆପଣମାନେ ବେଶ ଭଲ ଭାବରେ ବୁଝିପାରୁଥିବେ ବନ୍ଧୁଗଣ। ଆଜି ସେଇ ପବିତ୍ର ଶୁଦ୍ଧ ମନା ମା ସଂସାର ପାଇଁ କେତେ ଆବଶ୍ୟକ ହୋଇପଡ଼ିଛି। ଏଇଠି ଗୋଟିଏ ସେଇ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କର ଏକ ଛୋଟ ଘଟଣାଟିଏ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହେଁ। ସମସ୍ତେ ମନ ଦେଇ ଶୁଣିବେ ଆଜ୍ଞା। କନ୍ଦର୍ପ ରଞ୍ଜନ ସ୍ୱାମୀ ଯିଏ ଥିଲେ ଆଶ୍ରମ ନିବାସୀ, ସେ ନିୟମିତ ପ୍ରତିଦିନ ଠାକୁର ବାଡ଼ି ଯାଆନ୍ତି। ସେଦିନ ସକାଳ 9ଟାରେ ନାମ ଜପ ପାଇଁ ଯିବା ସମୟରେ ତାଙ୍କ ସ୍ତ୍ରୀ କହିଲେ, "ଆଜି କିନ୍ତୁ ଘରେ ଚାଉଳ ନାହିଁ, ନ ଆଣିଲେ ରୋଷେଇ ହେବ ନାହିଁ।" ଏଇ କଥା ସେ କେତେ ଦିନ ଧରି କହୁଛନ୍ତି। ଅବସ୍ଥା ତାଙ୍କର ଭଲ ନୁହେଁ। କାହା ପାଖରୁ କନ୍ଦର୍ପ ରଞ୍ଜନ 50 ଟଙ୍କା ଧାର କରି ନେଇ ଠାକୁର ବାଡ଼ି ଗଲେ। ଠାକୁର, ବଡ଼ମା ସମସ୍ତଙ୍କୁ ପ୍ରଣାମ କରି ବଡ଼ଦାଙ୍କୁ ପ୍ରଣାମ କରନ୍ତେ ହିଁ ସେ କହିଲେ, "ଯାହାର ଯାହାର ଝିଅ ଅଛନ୍ତି ଏଠାରେ ସମସ୍ତେ ମୋତେ ସାହାଯ୍ୟ କର। ମୋର ଗୋଟିଏ ଝିଅର ବାହାଘର ତ। ଆଶ୍ରମିକ କୌଣସି ଝିଅର ବାହାଘର ହେଲେ ସେ ଏଇ ଭାବେ ଝିଅର ବାପାକୁ ଯୋଗାଣ ଦିଅନ୍ତି।" କନ୍ଦର୍ପ ରଞ୍ଜନ ଭାଇ ପ୍ରଣାମ କରି ଆଉ ବା କ'ଣ କରିବେ, ମନରେ ଦ୍ୱନ୍ଦ୍ୱ ଅଭିଳାଷା ସବୁ ଚାପି ରଖି ପକେଟରୁ 50 ଟଙ୍କା କାଢ଼ି ଦେଲାବେଳେ ଶ୍ରୀ ଶ୍ରୀ ବଡ଼ଦା କହିଲେ, "ଆସ ତ, ଟଙ୍କା ନେଇ ଆସ, ମୁଁ ଭଙ୍ଗା ଟଙ୍କା ନିଏ ନା।" ମାନେ କିଛି ବୁଝି ହେଲା ନାହିଁ। ପକେଟରେ ମୋଡ଼ି ମାଡ଼ି ହୋଇ ରହିଥିବା ଟଙ୍କାଟା ଶ୍ରୀ ଶ୍ରୀ ବଡ଼ଦା ଦେଖି ମନା କରିଦେଲେ।
କନ୍ଦର୍ପ ଭାଇ ଆଉ କରିବେ କ'ଣ? ଟଙ୍କାର ସନ୍ଧାନରେ ବାହାରିଲେ, କେଉଁଠୁ ତ ହେଲେ ଯୋଗାଡ଼ କରି ଦେବେ। ସେତେବେଳର ସେଇ ଟଣାଟଣିର ଦିନରେ ସମସ୍ତଙ୍କର ଏକ ଦଶା। ତେବେ ଆଶ୍ଚର୍ଯ୍ୟର ଘଟଣା, 1 ଟଙ୍କା 2 ଟଙ୍କା କରି ସମସ୍ତଙ୍କ ପାଖରୁ ତାଙ୍କର 50 ଟଙ୍କା ପୁରା ହୋଇଗଲା। ଗୋଟିଏ ଟଙ୍କା କମ୍ ବି ନୁହେଁ, ବେଶୀ ବି ନୁହେଁ। ଏଥର ସେ ଦୟାକରି ହାତ ପାତି ନେଲେ। କନ୍ଦର୍ପ ଭାଇ ଘରକୁ ଫେରିବା ବାଟରେ ଭାବୁଛନ୍ତି, ଆରେ, ମୋର ସ୍ତ୍ରୀ ତ ଘରୁ ଆସିଲା ବେଳେ କହିଥିଲା ଚାଉଳ ଘରେ ନାହିଁ, ରୋଷେଇ କିପରି ହେବ, ଏବେ କ'ଣ କରିବି? ଘରକୁ ଫେରି ଆସି ମନ ଦୁଃଖରେ ସ୍ନାନ ସାରି ଖାଇବାକୁ ବସିଲେ। ସ୍ତ୍ରୀ ଭାତ ବାଢ଼ି ଦେଲେ। କିଛିଟା ଖାଇବା ପରେ ସ୍ତ୍ରୀ ପଚାରିଲେ, ପଚାରିଲ ନାହିଁ ତ ଚାଉଳ କେଉଁଠୁ ଆସିଲା? ଚୁପଚାପ ବସିକିରି ଖାଉଛ, କିଛି କହୁନ ଯେ? କନ୍ଦର୍ପ ଭାଇ ନିଜ ଭାବନାଟା ପ୍ରକାଶ କରିଲେ, ଅଳ୍ପ କିଛି ଚାଉଳ ଥିଲା ବୋଧ ହୁଏ, ସେୟାକୁ ରାନ୍ଧି ଦେଇଥିବ ତ, ଆଉ କ'ଣ ପୁଣି? ସ୍ତ୍ରୀ କହିଲେ, ନା ନା, ଘରେ ଆଦୌ ଚାଉଳ ନଥିଲା। ତେବେ ଚାଉଳ ଆଣିଲ କେଉଁଠୁ? ସ୍ତ୍ରୀ କହିଲେ, ଆଶ୍ରମରୁ ମଣିଦା ଆସିଥିଲେ ରିକ୍ସାରେ ଚାଉଳ ବସ୍ତା ନେଇ। ମୋତେ ଡାକି କହିଲେ, ଭୋର ରାତିରେ ସ୍ୱପ୍ନ ଦେଖିଲି ତ ଠାକୁର କହୁଛନ୍ତି ସ୍ୱାମୀର ଘରେ, କନ୍ଦର୍ପ ଭାଇଙ୍କ ଘରେ ବସ୍ତାଏ ଚାଉଳ ଦେଇଆ, ତେଣୁ ନେଇ ଆସିଲି। କନ୍ଦର୍ପ ଭାଇ ସ୍ତବ୍ଧ, ହତବାକ। ଇଏ ସବୁ ଯାଦୁ ନୁହେଁ ତ ଆଉ କ'ଣ? ହାତରେ ଭାତ ମୁଠିଏ ଧରି ପୁରା ଅବାକ, ନିଶ୍ଚଳ, ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଛନ୍ତି ସ୍ତ୍ରୀଙ୍କ ମୁହଁକୁ। ତାଙ୍କ ଅବସ୍ଥା ଦେଖି ସ୍ତ୍ରୀ ଭୟ ପାଇଗଲେ। ଏହାପରେ କନ୍ଦର୍ପ ଭାଇଙ୍କ ମୁହଁରୁ ସେଇ 50 ଟଙ୍କାର କଥା ସବୁଟା ଶୁଣି ସ୍ତ୍ରୀଙ୍କର ଏକ ହିଁ ଅବସ୍ଥା। ଦୁଇ ଜଣ ହିଁ ଚୁପ୍, ଅପଲକ ଦୃଷ୍ଟିରେ ଜଣେ ଅନ୍ୟ ଜଣଙ୍କ ମୁହଁକୁ ଚାହିଁଛନ୍ତି, ଆଉ ଆଖିରୁ ବହିଯାଉଛି ବୈତରଣୀର ଧାରା। ଶ୍ରୀ ଶ୍ରୀ ଠାକୁର ଦୟାକରି ଆଜି ବି ରହିଛନ୍ତି ତାଙ୍କର ରେତ ଧାରାରେ, ଆଚାର୍ଯ୍ୟ ପରମ୍ପରାରେ। ଶ୍ରୀ ଶ୍ରୀ ବଡ଼ଦା ହିଁ ବୁଝେଇଛନ୍ତି, ଶ୍ରୀ ଶ୍ରୀ ଠାକୁର ହିଁ ସବୁ। ସେ ହିଁ ଆଦି, ସେ ହିଁ ଅନ୍ତ, ସେ ହିଁ ପଥ, ସେ ହିଁ ପାଥେୟ। ସେ ହିଁ ପରୀକ୍ଷାର ଛଳରେ ବିପଦରେ ପକାନ୍ତି, ଆଉ ଠିକ୍ ସମୟରେ ପରିତ୍ରାଣ ବି ସେ ହିଁ କରନ୍ତି। ଅଚଞ୍ଚଳ ହୋଇ ତାଙ୍କ ନିର୍ଦ୍ଦେଶିତ ପଥରେ ଅବାଧ ଚାଲିବାରେ, ସୁଚାରୁ କରିବାରେ ନିଟଳ ହୋଇ ଚାଲିପାରିଲେ ହିଁ ସର୍ବକର୍ମରେ ସର୍ବ ଅବସ୍ଥାରେ ସିଦ୍ଧିଲାଭ ସୁନିଶ୍ଚିତ। ଶ୍ରୀ ଶ୍ରୀ ଠାକୁର ହେଲେ ସର୍ବସାର, ଶ୍ରୀ ଶ୍ରୀ ବଡ଼ମା ହେଲେ ସର୍ବସାରତମା ସଂସାରୀ। ଶ୍ରୀ ଶ୍ରୀ ବଡ଼ମା ଅତ୍ୟନ୍ତ ସହଜ, ସରଳ, ସ୍ପଷ୍ଟ ପ୍ରକୃତିର ଥିଲେ। ପ୍ରୟୋଜନରେ ସେ ବଜ୍ରଠାରୁ ବି କଠିନ, କୁସୁମଠାରୁ ବି କୋମଳ। ଇଷ୍ଟ ବିରୋଧୀ କୌଣସି କଥା ହିଁ ସହ୍ୟ କରିପାରନ୍ତି ନାହିଁ। ସାଙ୍ଗେ ସାଙ୍ଗେ ପ୍ରତିରୋଧ କରି ତାର ନିୟନ୍ତ୍ରଣ କରୁଥିଲେ। ସମସ୍ୟା ପୀଡ଼ିତମାନଙ୍କୁ ସେ ଚିରଦିନ ଯଥ ଉପଯୁକ୍ତ ସମାଧାନର ବାଟ ଦେଖାଇଛନ୍ତି। ଆଶ୍ରିତକୁ ନିଜର ସନ୍ତାନ ଭଳି ବୁକୁରେ ଜାବୁଡ଼ି ରଖିଛନ୍ତି। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଦିବ୍ୟ ଜୀବନର ଅଗଣିତ ଘଟଣା ଭିତରୁ ଗୋଟିଏ ଘଟଣା ପୁଣି କହିବାକୁ ଚାହେଁ। ଶ୍ରୀ ଶ୍ରୀ ବଡ଼ମା ଥିଲେ ଦୂରଦୃଷ୍ଟି ସମ୍ପନ୍ନା ଓ ଗଭୀର ପ୍ରଜ୍ଞାର ଅଧିକାରିଣୀ। ଆଶ୍ରମକୁ ଆସାମରେ ରହୁଥିବା ଦମ୍ପତି ପ୍ରଥମ ଚନ୍ଦ୍ର ବେପାରୀ ଆସିଥିଲେ। ସେମାନେ ନିସନ୍ତାନ। ସନ୍ତାନ ଲାଭାର୍ଥେ ଆଧୁନିକ କାଳରେ ଚିକିତ୍ସା ଶାସ୍ତ୍ର, ଝାଡ଼ ଫୁଙ୍କା, ତନ୍ତ୍ର ମନ୍ତ୍ର, ନାନା ବିଧି, କବଚ ଧାରଣଠୁ ଆରମ୍ଭ କରିକିରି ଦେବସ୍ଥାନରେ ବଳି ଦେବା ଭଳି ବି ଉତ୍ସର୍ଗ କରିଛନ୍ତି। ଯାହା କିଛି ସବୁ କରି ହିଁ ସନ୍ତାନର ସୁଖ ଦେଖିଲେ ନାହିଁ। ସେଥିପାଇଁ ତାଙ୍କର ଶେଷ ଆଶା ନେଇ ଶ୍ରୀ ଶ୍ରୀ ଠାକୁରଙ୍କ ଶରଣାଗତ ହୋଇଥିଲେ। ସନ୍ତାନ ନ ହେବାର ଦୁଃଖ, ମନୁଷ୍ୟର ବିଭିନ୍ନ ଧରଣର କଥା, ପାରିବାରିକ ଯନ୍ତ୍ରଣା ସେମାନଙ୍କର ଦାମ୍ପତ୍ୟ ଜୀବନକୁ ବିଷାକ୍ତ କରି ତୋଳିଛି। ହତାଶ ପ୍ରାଣରେ ଗଭୀର ବ୍ୟଥା ନେଇ ସେମାନେ ପରମ ଦୟାଲଙ୍କର ଶ୍ରୀଚରଣରେ ନିବେଦନ କରିଲେ। ସବୁ ଶୁଣି ଦୟାଲ ଠାକୁର ତାଙ୍କୁ ଶ୍ରୀ ଶ୍ରୀ ବଡ଼ମାଙ୍କ ପାଖକୁ ଯିବାକୁ ନିର୍ଦ୍ଦେଶ ଦେଲେ। ଶ୍ରୀ ଶ୍ରୀ ବଡ଼ମା ସେତେବେଳେ ବର୍ତ୍ତମାନ ମେମୋରିଆର ବାରଣ୍ଡାରେ ପୂର୍ବ ଦିଗରେ ଛୋଟ ଘରଟିରେ ବସିଥିଲେ। ଉକ୍ତ ଦମ୍ପତି ଘର ଭିତରକୁ ଯାଉଥିଲେ। ସେଇ ମୁହୂର୍ତ୍ତରେ ଶ୍ରୀ ଶ୍ରୀ ବଡ଼ମା କହି ଉଠିଲେ, କି ରଘୁର ମା ଏଲିନା କି?
ଶ୍ରୀ ଶ୍ରୀ ବଡ଼ମାଙ୍କର ଏପରି ଅପ୍ରତ୍ୟାଶିତ ପ୍ରଶ୍ନରେ ସେମାନେ ପଛକୁ ଫେରି ଠିଆ ହେଲେ। କିଏ କିଏ କହୁଛନ୍ତି, କିଏ ଡାକୁଛନ୍ତି? ଅନ୍ୟ ଆଉ କେହି ଆସିଛନ୍ତି ବୋଲି ଭାବି ତାଙ୍କର ପଛକୁ ବୁଲି ଦେଖୁଛନ୍ତି, ଆଉ ଜଣେ କିଏ ଆସୁଛନ୍ତି କି? କାହାକୁ ନ ଦେଖି ସେମାନେ କହିଲେ, ଆପଣଙ୍କ ପାଖକୁ ଆଶୀର୍ବାଦ ନେବାକୁ ଆସିଛି ବଡ଼ମା। ଏହା କହି ସେମାନେ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ତାଙ୍କର ସମସ୍ତ ସମସ୍ୟାର କଥା ନିବେଦନ କରିଲେ। ସେମାନଙ୍କ ନିବେଦନର ପରେ ଶ୍ରୀ ଶ୍ରୀ ବଡ଼ମା କହିଲେ, ସେଥିପାଇଁ ତ କହିଲି ରଘୁର ମା ବୋଲି। କେତେ ଆଶ୍ଚର୍ଯ୍ୟର କଥା! ନିସନ୍ତାନ ଦମ୍ପତିକୁ ବଡ଼ମା ପୂର୍ବରୁ ଜାଣି ତାଙ୍କୁ ରଘୁର ମା ବୋଲି ଉଦ୍ବୋଧନ କରିଛନ୍ତି। ଉକ୍ତ ଦମ୍ପତି ଆନନ୍ଦରେ ଆତ୍ମହରା ହୋଇ ପ୍ରଣାମ କରି ସେଠୁ ବାହାରିଗଲେ। ଠିକ୍ ତାର ବର୍ଷେ ପରେ ଉକ୍ତ ଦମ୍ପତିଙ୍କର ଗୋଟିଏ ପୁତ୍ର ସନ୍ତାନ ହେଲା। ଆଉ ବିସ୍ମୟକର ବ୍ୟାପାରଟି ହେଲା ବନ୍ଧୁଗଣ, ଶ୍ରୀ ଶ୍ରୀ ଠାକୁର ଏହି ସନ୍ତାନଟିର ନାମ ବି ଘୋଷଣା କଲେ, ରଘୁନନ୍ଦନ। ଆଶ୍ଚର୍ଯ୍ୟ ଲାଗୁନି? ଇଏ କିପରି ସମ୍ଭବ ହେଲା? ସେ ହେଉଛନ୍ତି ସାଧାରଣ ଭିତରେ ଅସାଧାରଣର ବ୍ୟକ୍ତିତ୍ୱ ନେଇ ଆସିଛନ୍ତି। ଏହି ଧରଣର ଅଜସ୍ର ଘଟଣାବଳୀ ଦ୍ୱାରା ଶ୍ରୀ ଶ୍ରୀ ବଡ଼ମା ଆମ୍ଭମାନଙ୍କର ମଧ୍ୟରେ ଚିର ଜ୍ୱାଳ ହୋଇ ରହିଛନ୍ତି। ଜୀବନ ଚଳନାର ପ୍ରତିଟି ପଦକ୍ଷେପରେ ନାରୀର ଜୀବନାଦର୍ଶକୁ ତୋଳି ଧରି ପ୍ରତିଟି ହୃଦୟରେ ପ୍ରାତଃ ସ୍ମରଣୀୟ ହୋଇ ରହିଛନ୍ତି। ପରମ ଆରାଧ୍ୟ ଶ୍ରୀ ଶ୍ରୀ ବଡ଼ମା କହିଲେ, ତୁମାର সব কাজে এই ইষ্টের ভরণ পোষণ ছাড়া যেন কিছুই না থাকে। ଅର୍ଥାତ୍ ସବୁ କାର୍ଯ୍ୟ ମଧ୍ୟରେ ଇଷ୍ଟଙ୍କର ଖିଆଲ ଯେପରି ତୁମ ମନରୁ ନଯାଏ। ଇଷ୍ଟ ସ୍ୱାର୍ଥୀ ଚେତନା ନେଇ ମଣିଷ ସଦା ଜାଗୃତ ରହେ, ତେବେ ସେ ସମସ୍ତ ସମସ୍ୟାରୁ ଅତି ସହଜରେ ମୁକୁଳିପାରେ। ଠିକ୍ ମତ ଇଷ୍ଟବୃତ୍ତି କରିଲେ মানুষ ମୃତ୍ୟୁ থেকে ও ରକ୍ଷା ପାଏ। ଅର୍ଥାତ୍ ଇଷ୍ଟଙ୍କର ସେବା ଛଡ଼ା ଆଉ କିଛି ହିଁ ମୁଣ୍ଡରେ ନ ଆସୁ। ନୀତିଦିନ ଠିକ୍ ଭାବେ ଇଷ୍ଟବୃତ୍ତି ନିବେଦନ କଲେ ମନୁଷ୍ୟର ଅନେକ ସମସ୍ୟା ଭିତରେ ବି ମୃତ୍ୟୁ ଆସିଲେ ବି ରକ୍ଷା ପାଏ। ପତିବ୍ରତା ନାରୀର ଏକ ଚୂଡ଼ାନ୍ତ ନିଦର୍ଶନ ହେଉଛନ୍ତି ଶ୍ରୀ ଶ୍ରୀ ବଡ଼ମା। ଦିନେ ପୂଜନୀୟା ଛୋଟଦା ଆଶ୍ରମରେ ଥିଏଟର କରୁଥିଲେ, ଅର୍ଥାତ୍ କିଛି ପିକ୍ଚର ଦେଖିବା ଭଳି କାର୍ଯ୍ୟକ୍ରମର ଶୁଭାରମ୍ଭ ଥିଲା। କିନ୍ତୁ ଶ୍ରୀ ଶ୍ରୀ ବଡ଼ମା ନ ଆସିପାରିବାରୁ ଆରମ୍ଭ ବି କରିପାରୁନଥିଲେ। ସମସ୍ତେ ଉତ୍କଣ୍ଠାର ସହିତ ଥିଏଟର ଦେଖିବା ପାଇଁ ବସିଥିଲେ। ଅବଶେଷରେ ପୂଜନୀୟା ଛୋଟଦା ଲୋକ ପଠାଇଲେ ମାଙ୍କ ନିକଟକୁ, କିନ୍ତୁ ସେ ପର୍ଯ୍ୟନ୍ତ ବି ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ହୋଇନି। ଶ୍ରୀ ଶ୍ରୀ ବଡ଼ମା ସେଇ ଭାଇଟିର ହାତରେ କହି ପଠାଇଲେ, ଯା କହିଦେବୁ, ଶ୍ରୀ ଶ୍ରୀ ଠାକୁରଙ୍କର ଭୋଗ ନ ହେବା ପର୍ଯ୍ୟନ୍ତ ଯମ ଆସିଲେ ବି କେଉଁଠିକୁ ଯିବିନି। ଦେଖନ୍ତୁ ବନ୍ଧୁଗଣ, କେଉଁଭଳି ଦୃଢ଼ ଉକ୍ତି ସହିତ ମା ତାଙ୍କୁ କହି ପଠାଇଲେ। ପତିବ୍ରତା ନାରୀର ଏକ ଚୂଡ଼ାନ୍ତ ନିଦର୍ଶନ ହେଉଛନ୍ତି ଆମର ଶ୍ରୀ ଶ୍ରୀ ବଡ଼ମା। ପ୍ରଭୁଙ୍କୁ ସଙ୍ଗେ ଘେନି କରିଲେ ଲୀଳା, ଶିଖାଇ ଦେଲେ ମା ବଞ୍ଚିବା କଳା। ଲୀଳାମୟୀ ତାଙ୍କ ଲୀଳା ଅପାର, ପ୍ରେମମୟୀ ସେ ଶ୍ରୀ ଶ୍ରୀ ଠାକୁରଙ୍କର। ମାଙ୍କୁ ଯଦି କରିବା ଅନୁସରଣ, ସଜାଡ଼ି ନେବା ଆମେ ଆମ ଜୀବନ। ତାଙ୍କ ଶାସନ ଯଦି ମାନି ଚାଲିବା, ହେବା ନାହିଁ କେବେରେ ପଥହରା। ଶ୍ରୀ ଶ୍ରୀ ଠାକୁର ତାଙ୍କର ଆଶ୍ରୀବାଣୀରେ ଏକଥାଟିକୁ କହିଛନ୍ତି। ଆଉ ଗୋଟେ ସୁନ୍ଦର କଥାଟିଏ ମନେ ଆସିଲା, କହିଦିଏ। ଥରେ ଶ୍ରୀ ଶ୍ରୀ ଠାକୁର ବଡ଼ ବୋଉଙ୍କ ଉଦ୍ଦେଶ୍ୟରେ କହିଲେ, ବଡ଼ ବୋଉକୁ ଆପଣମାନେ କେମିତି ମନେ କରନ୍ତି? ଆପଣଙ୍କର ଠାକୁର ଯଦି ନାରୀ ଦେହ ନେଇ ଜନ୍ମିଥାନ୍ତେ, ତାହେଲେ ତାର ଯେଉଁ ରୂପ ହୁଅନ୍ତା ତା ଏଇ ବଡ଼ ବୋଉ। ଆଉ ଥରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଶ୍ରୀ ଶ୍ରୀ ବଡ଼ ବୋଉ କହିଥିଲେ, ତୁମେ ଥିବ ମୁଁ ମରିବି, ଏ ମୋର କେବେ ବି ଇଚ୍ଛା ହୁଏ ନା। କାରଣ ମୁଁ ଜାଣେ ମୁଁ ଚାଲିଗଲେ ତୁମର ଅଶେଷ କଷ୍ଟ ହେବ। ଏହି ସେବା ପ୍ରତି ପ୍ରତ୍ୟେକ ଜୀବନରେ ତୋଳି ଧରିବା, ଏହା ହିଁ ହେଉଛି ଜୀବନର ଶାନ୍ତିର ପଥ। ଅଭ୍ୟାସ ଯେଉଁଟା କରିବୁରେ ତୁଇ, ନିଷ୍ଠା ନିପୁଣ ଆବେଗ ପ୍ରାଣେ, ବ୍ୟକ୍ତିତ୍ୱଟା ଫୁଟିବ ସେଥିରେ ହିଁ, ସଜାଗ ରହି ପ୍ରଣିଧାନେ। ଶ୍ରୀ ଶ୍ରୀ ଠାକୁର ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା ପୃଥିବୀକୁ ଭାରମୁକ୍ତ କରିବାକୁ ଆମ ଭିତରେ ଆସିଥିଲେ। ସେ କହିଥିଲେ, ମୁଁ ଯାହା ଦେଇଗଲି 10,000 ବର୍ଷ ପର୍ଯ୍ୟନ୍ତ ଆଉ ଆସିବାକୁ ପଡ଼ିବନି। ତେଣୁ ସୃଷ୍ଟି କଲେ ଆଚାର୍ଯ୍ୟ ପରମ୍ପରା। ଆଚାର୍ଯ୍ୟମାନଙ୍କ ମାଧ୍ୟମରେ ସେ ଚିର ଜାଗ୍ରତ, ଚିର ଜୀବନ୍ତ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ଅନୁଭବ କରି ଚାଲିଛୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଠାରେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଠାରେ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ମଧ୍ୟ ଦେଇ। ଏହି ହେଉଛି ଆଦର୍ଶ ନୀତି। ତେବେ ବନ୍ଧୁଗଣ, ଆଜିର ଏ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟସରେ ଜୟଗୁରୁ ଲେଖି ଜଣାନ୍ତୁ। ଏପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ହଁ ବନ୍ଧୁଗଣ, ଆଉ ଗୋଟିଏ ଅନୁରୋଧ କରିବୁ, ଆମର ଏକ ନୂଆ ହ୍ୱାଟ୍ସଅପ୍ ଚ୍ୟାନେଲ୍ ଆମେ ଖୋଲିଛୁ, ଯେଉଁଠି ନୂଆ ଅନୁଭୂତି, ନୂଆ ଜୀବନର ଚଲାପଥରେ ନେଇ ଆସୁଥିବା ବାଧା ବିଘ୍ନକୁ ଏଡ଼ାଇ ଯେଉଁ ଶିକ୍ଷା ଆମେ ଜୀବନରେ ପାଏ, ଆମେ ଆଳାପ ଆଲୋଚନା କରିପାରିବା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯଥାଶୀଘ୍ର ହ୍ୱାଟ୍ସଅପ୍ ଚ୍ୟାନେଲକୁ ଜଏନ୍ କରନ୍ତୁ, ଆମର ପରିବାରର ସଦସ୍ୟ ହୁଅନ୍ତୁ। ଏମିତି ବି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଅନେକ ରହିଛି, ସେଥିପାଇଁ ଆମେ ସଦା ଚିର ଋଣୀ ଆପଣଙ୍କମାନଙ୍କ ପାଖରେ। ତେବେ ବନ୍ଧୁଗଣ, ଆଜିର ବିଷୟବସ୍ତୁରେ ଏଇଠି ରଖିବୁ। ତେବେ ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।